ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ପବିତ୍ର ଦଶହରା ଉପଲକ୍ଷେ ରିତମ ଓଡ଼ିଆ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ ଇପ୍ସିତା। ମା ସେ ଶକ୍ତି, ମୁକ୍ତି, ଏକତା, ସେ ପୁଣି ସମ୍ପର୍କର ସେତୁ, ବେଦ ଓ ବିଜ୍ଞାନର କେନ୍ଦ୍ରବିନ୍ଦୁ ସେ, ସମସ୍ତ ତେଜ ରଶ୍ମିର ଏକୀଭୂତ ସତ୍ତା ମା ଦୁର୍ଗା। ମାଙ୍କ ଧରାବତରଣରେ ସବୁଠି ପବିତ୍ରତାର ମହକ। ପୂଜା ମନ୍ତ୍ରର ଗହ ଗହ ନାଦରେ ଆଜି ପୁରି ଉଠୁଛି ଧରା। ନବରାତ୍ରିର ଅନ୍ତ ପରେ ଆଜି ଦଶହରା। ନବରାତ୍ରିର 9 ଦିନରେ ମା 9ଟି ରାକ୍ଷସକୁ ବଧ କରିଥିଲେ। ଏହାର ପରିସମାପ୍ତି ପରଦିନ ଦଶହରା। ସପ୍ତମୀ, ଅଷ୍ଟମୀ, ନବମୀ ସନ୍ଧି ପୂଜାର ଅନ୍ତ ଦଶମୀ ଦିନ ପ୍ରାତଃ ହୋଇଥିବାରୁ ଏହାକୁ ଦଶହରା ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଦଶହରାର ମାହାତ୍ମ୍ୟ।
ଧରା ପୃଷ୍ଠରେ ଅନ୍ୟାୟ ଓ ଅତ୍ୟାଚାରକୁ ନାଶ କରି ଧର୍ମ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିଛି, ଧରାବତରଣ କରିଛନ୍ତି ଆଦିଶକ୍ତି ଜଗଜ୍ଜନନୀ ମା ଦୁର୍ଗା। ଏ ପୁଣ୍ୟଭୂମି ଭାରତବର୍ଷରେ ମହାଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗାଙ୍କ ସ୍ଥାନ ବହୁ ଉଚ୍ଚରେ। ଯେତେବେଳେ ପାପାତ୍ମ ରାକ୍ଷସମାନଙ୍କ ଧ୍ୱଂସ ସାଧନରେ ପ୍ରବୃତ୍ତ, ସେତେବେଳେ ସେ କାଳୀ, କରାଳୀ, ବିକରାଳୀ, ଚତୁର୍ଭୁଜା, ଷଡ଼ଭୁଜା, ଅଷ୍ଟଭୁଜା, ଦଶଭୁଜା ଓ ବିଂଶଭୁଜା। କେତେବେଳେ ସେ ଜୀବନ୍ତ ଦେବୀ ଭାବରେ ଜୀବସତ୍ତା ସୃଷ୍ଟି କରିପାରିଛନ୍ତି ତ କେତେବେଳେ ପୃଥିବୀ ପୃଷ୍ଠରୁ ଦୁଷ୍ଟଙ୍କୁ ବିନାଶ କରି ଶାନ୍ତି ପ୍ରତିଷ୍ଠା କରିପାରିଛନ୍ତି। ସେ ଶକ୍ତି ହେଉଛନ୍ତି ମା ଦୁର୍ଗା ଦୁର୍ଗତିନାଶିନୀ। ବରାହ ପୁରାଣ ଅନୁଯାୟୀ ଦୈତ୍ୟ ମହିଷାସୁର ଦେବାଦେବୀଙ୍କଠୁ ବରପ୍ରାପ୍ତ ହୋଇ ସ୍ୱର୍ଗ ଅଧିକାର କରିନେଲା। ଦେବଗଣ ଅନାଥ ହୋଇ ଚାରିଦିଗରେ ଭ୍ରମଣ କରିବାରେ ଲାଗିଲେ। ଶେଷରେ ସେମାନେ ଯାଇ ପହଞ୍ଚିଲେ ପ୍ରଜାପତି ବ୍ରହ୍ମାଙ୍କ ପାଖରେ। ପିତାମହ ବ୍ରହ୍ମା ଦେବକୂଳକୁ ଧରି ପହଞ୍ଚିଲେ ଶିବ ଓ ବିଷ୍ଣୁଙ୍କ ପାଖରେ। ଦେବତାମାନଙ୍କଠୁ ଏହା ଶୁଣି ହରି ଓ ହରଙ୍କ ମୁଖମଣ୍ଡଳ କ୍ରୋଧରେ ପ୍ରଜ୍ୱଳିତ ହୋଇ ଉଠିଲା। ମହାଦେବଙ୍କ ମୁଖମଣ୍ଡଳରୁ ବାହାରିଲା ମହାତେଜ। ଏହା ସହିତ ଅନ୍ୟ ଦେବତାମାନଙ୍କ କ୍ରୋଧଜାତ ତେଜ ଏକତ୍ରିତ ହେଲା। ସେଥିରୁ ସୃଷ୍ଟି ହେଲା ଏକ ନାରୀ ମୂର୍ତ୍ତି। ଋଷି କାତ୍ୟାୟନଙ୍କ ଆଶ୍ରମରେ ଦେବତାମାନଙ୍କ ତେଜପୁଞ୍ଜ ଅଗ୍ନିକାରରେ ନାରୀ ରୂପ ଧାରଣ କରିଥିବାରୁ ଏହି ନାରୀଙ୍କ ନାମ ହେଲା କାତ୍ୟାୟନୀ। ମହାଦେବଙ୍କ ତେଜରେ ସୃଷ୍ଟି ହେଲା ଦେବୀଙ୍କ ମୁଖମଣ୍ଡଳ। ଯମଙ୍କ ତେଜରେ କେଶଗୁଚ୍ଛ, ବିଷ୍ଣୁଙ୍କ ତେଜରେ ବାହୁ, ଚନ୍ଦ୍ରଙ୍କ ତେଜରେ ସ୍ତନଯୁଗଳ, ଦେବରାଜ ଇନ୍ଦ୍ରଙ୍କ ତେଜରେ ସୃଷ୍ଟି ହେଲା ଶରୀରର ମଧ୍ୟଭାଗ। ବରୁଣଙ୍କ ତେଜରେ ତାଙ୍କର ଜଙ୍ଘ ଓ ବ୍ରହ୍ମାଙ୍କ ତେଜରେ ସୃଷ୍ଟି ହେଲା ତାଙ୍କ ପଦଯୁଗଳ। ସମସ୍ତ ଦେବୀଙ୍କ ଶକ୍ତିରେ ଦେବୀ ହେଲେ ଶକ୍ତିମୟୀ। ଦେବତାମାନେ ତାଙ୍କୁ ସଜ୍ଜିତ କଲେ ନାନା ଆୟୁଧରେ। ସେହି ଆୟୁଧମାନଙ୍କର ସଜ୍ଜିତ ଦେବୀ ମହିଷାସୁରକୁ ବଧ କରିଥିଲେ। ଶାସ୍ତ୍ର ଅନୁସାରେ ନବରାତ୍ରର 9 ଦିନରେ ମା 9ଟି ରାକ୍ଷସକୁ ବଧ କରିଥିଲେ। ପ୍ରଥମେ ମା ମଧୁ କୈଟଭ, ପରେ ମହିଷାସୁର, ତାପରେ ଚଣ୍ଡମୁଣ୍ଡ, ଶୁମ୍ଭ ଓ ନିଶୁମ୍ଭ, ରକ୍ତବୀଜ ଏବଂ ଧୂମ୍ରାକ୍ଷକୁ ବଧ କରିଥିଲେ। ଅନେକ କେତେଗୁଡ଼ିଏ କଥାରେ ମା ଦୁର୍ଗମ ରାକ୍ଷସକୁ ବଧ କରିଥିବାରୁ ମାଙ୍କ ନାମ ଦୁର୍ଗା। ଅର୍ଥାତ୍ ଦଶହରା ବେଳକୁ 10ଟି ରାକ୍ଷସଙ୍କୁ ବିନାଶ କରିଥିଲେ ଜଗଜ୍ଜନନୀ ମା ଦୁର୍ଗା। ତ୍ରେତୟା ଯୁଗରେ ଏହି ଦଶହରା ଦିନ ଅକାଳ ବୋଧନରେ ନବରାତ୍ରି ପୂଜା କରି ମାଙ୍କୁ ସିଦ୍ଧି ପ୍ରାପ୍ତି ହୋଇ ଭଗବାନ ଶ୍ରୀରାମ ରାବଣ ଭଳି ମହାପାପୀକୁ ବଧ କରିବା ପାଇଁ ସାମର୍ଥ୍ୟ ଲାଭ କରିଥିଲେ। ଅନ୍ୟାୟ ଉପରେ ବିଜୟ ପାଇଁ ପୂଜା କରି ଭଗବାନ ଶ୍ରୀରାମ ସିଦ୍ଧି ପ୍ରାପ୍ତି କରିଥିବାରୁ ଏହାକୁ ବିଜୟା ଦଶମୀ ବୋଲି କୁହାଯାଇଛି। ଦ୍ୱାପର ଯୁଗର ଦର୍ଶନରେ ମହାଭାରତ ଯୁଦ୍ଧର ମଧ୍ୟଭାଗରେ ଭଗବତୀଙ୍କ ପୂଜା, କିନ୍ତୁ ତା ପୂର୍ବରୁ ଆଶ୍ୱିନ ମାସରେ ପାଣ୍ଡବମାନଙ୍କ ନବରାତ୍ରି ପାଳନ ଦେଖିବାକୁ ମିଳେ। କଳି ଯୁଗରେ ମୃଣ୍ମୟୀ ଦେବୀଙ୍କ ପୂଜା ଅର୍ଚ୍ଚନାର ପ୍ରଚାର ପ୍ରସାର ହୋଇଛି। ସପ୍ତମୀ, ଅଷ୍ଟମୀ, ନବମୀ ସନ୍ଧି ପୂଜା ପରେ ମାଙ୍କ ଦଶହରା ଦିନ ମାଙ୍କୁ ସମସ୍ତ ମେଢ଼ରେ ବିଭିନ୍ନ ଆଲୋକମାଳାରେ ପ୍ରଜ୍ୱଳିତ କରି ମାଙ୍କ ପାଖରେ ସମସ୍ତେ ନତମସ୍ତକ ହୁଅନ୍ତି ଓ ମାଙ୍କୁ ପୂଜା କରନ୍ତି। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ସୁନା ବେଶ ହୋଇଥାନ୍ତି।
ଏବଂ ଶ୍ରୀମନ୍ଦିରରେ ଶାକ୍ତ ଗୁଣ୍ଡିଚା ହେବାର ପରମ୍ପରା ରହିଛି।
ନିଖିଳ ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି, ପ୍ରଳୟର ଅଧିକାରିଣୀ ମାଙ୍କ ପୁଣ୍ୟ ମହୋତ୍ସବରେ ସେ ଆପଣାର ଦଶଭୁଜାରେ ମିଥ୍ୟା, କ୍ରୋଧ, ଅଭିମାନ, ଅହଂତ ମୁକ୍ତ ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି ହିଁ ପ୍ରାର୍ଥନା। କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ନମସ୍କାର।